ଷ୍ଟିଙ୍ଗ ଅପରେସନରେ ଅର୍ଗସ୍। ଆମେ ଦୁର୍ଗମରେ ରାତିରେ ରହିବା ଏବଂ ଦୁର୍ଗମବାସୀଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା। ଚାଲନ୍ତୁ ଦେଖିବା ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟ।
ଅନ୍ଧାରରେ ଗୋନ୍ଦରୀଗୁଡ଼ା। ସଞ୍ଜ ନଇଲେ ଯେଉଁଠି ଡିବିରି ଆଲୁଅ ସାହା, ଅନ୍ଧାରରେ ହଜିଯାଇଛି ବିକାଶର ଆଲୋକ। ବୋଧେ ଏଇ ଅନ୍ଧାରରେ ବାଟ ପାଉନି ବିକାଶ।
କିଛି ଅସୁବିଧା କହୁଛନ୍ତି, କରେଣ୍ଟ ନାହିଁ, କାଟ ନାହିଁ, ନିଆଁ ଲଗା ଲଗା କରି ଆମେ ଅଛୁ। ଆର୍ ବେଶୀ ଅସୁବିଧା, ପିଲାଟାକୁ ପାଠ ପଢ଼ବାକୁ ମିଶା ବେଶୀ ଅସୁବିଧା ଅଛି।
ସନ୍ଧ୍ୟା ନଇଲେ ରାଜ କରେ ଅନ୍ଧାର। ଅନ୍ଧାର ତ ନୁହେଁ, କିଟିକିଟି ଅନ୍ଧାର, ଯେଉଁ ଅନ୍ଧାରରେ ଦିଶେନି ମୁହଁକୁ ମୁହଁ। ଆଉ ଏଇ ଅନ୍ଧାର ଦୂର ପାଇଁ ଏକମାତ୍ର ଭରସା ଡିବିରି। ମାତ୍ର ଡିବିରିରେ ତେଲ ପୁରେଇବା ପାଇଁ ଗରିବ ଖଟିଖିଆ ପାଖରେ ପଇସା ନାହିଁ। ଫଳରେ ଏହି ଅନ୍ଧାରକୁ ସାଥୀ କରିଦେଇଛନ୍ତି ଗୋନ୍ଦରୀଗୁଡ଼ାବାସୀ।
ଦୁର୍ବିସହରେ କଟୁଛି ଦୁର୍ଗମବାସୀଙ୍କ ଜୀବନ। ଘଞ୍ଚ ଜଙ୍ଗଲ ପାହାଡ଼ ସାଜିଛି ଏମାନଙ୍କର ଆଶା ଭରସା। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ସୀମାନ୍ତ ସମ୍ବାଇ ପଞ୍ଚାୟତ ଅଧୀନରେ ରହିଥିବା ଗନ୍ଦ୍ରିଗୁଡ଼ା ଗ୍ରାମର ଦୃଶ୍ୟ। ଜହ୍ନ ଆଲୁଅରେ ଜଙ୍ଗଲୀ ଗାଁ।
କୋରାପୁଟ ପଟ୍ଟାଙ୍ଗି ବ୍ଲକ ସୀମାନ୍ତ ସମ୍ବାଇ ପଞ୍ଚାୟତର ଗୋନ୍ଦରୀଗୁଡ଼ା। ପ୍ରାୟ 40 ବର୍ଷ ତଳେ ଏଠି ଗଢ଼ି ଉଠିଥିଲେ ଜନବସତି। ମାତ୍ର ଦୁଃଖର ବିଷୟ, ଆଜି ଯାଏଁ ଏଠି ସରକାରୀ ସୁବିଧା ଅପହଞ୍ଚ। ଏଇ ଦେଖୁନାହାନ୍ତି, ଏହାର ବାସ୍ତବତା ବଖାଣୁଛି ଏଇ ଅନ୍ଧାର। ଆଜି ଯାଏଁ ଗାଁକୁ ହୋଇପାରିନି ବିଦ୍ୟୁତ ସଂଯୋଗ। ଫଳରେ ସନ୍ଧ୍ୟା ନଇଲେ ଅନ୍ଧାରୀ ମୂଲକକୁ ପଳାଏ ପୁରା ଗାଁ। ଆବଶ୍ୟକ ନ ପଡ଼ିଲେ କେହି ଘରୁ ବାହାରନ୍ତି ନାହିଁ। ନିଆଁ ଜାଳି ଏଠି ନିଜକୁ ସୁରକ୍ଷିତ ରଖନ୍ତି ଅଞ୍ଚଳବାସୀ।
ଏଟେ ଇନସ୍ତାର ବାଦାର ଅଛୁ, ସାପ ସିରା ଲାଗିଲେ ଜାନା ନାହିଁ, ଡଙ୍ଗର ଉନି ବାଘ ବାଲା ଅଛି କରି ଆମକେ କାଇଲେ ଜାନା ନାହିଁ, ତାର ଅନ୍ଧାର ଭିତରେ ଅଛୁ ଆମେ ଖାଇବା।
କରେଣ୍ଟ ନାଇଁ କି?
ନାଇଁ, କରେଣ୍ଟ ଦେବତ ନା, କୋନ ସରକାର ସେ ଦେବତ ନାଇଁ। ଭୋଟ ମାତ୍ର ଆଇବା, ଗାଦା ଗାଦା ଲୋକ ଆଇବା, ମୁଁ ଆମେ ଦେବୁ, ଆମେ ଦେବୁ, କରେଣ୍ଟ ଦେବୁ, ରାସ୍ତା ଦେବୁ ଆଇବା। ସେ ଭୋଟ ସାରିଲା ପରେ କିଏ ଦେଖତ ନା ଆମକେ। ଆମେ ନୂଆ ସରକାର ଆସି ଆସି ଆଜ୍ଞା, ସେ ନୂଆ ସରକାର ଆମେ ଦେଶୀ ବୋଲି କେତେ ଆଶା ଅଛୁ, ସେଟା ଦେଶୀ ବି କାହିଁକି ବୋଲି ଆମେ ଆଶା ଅଛୁ, ବେଶୀ ଆଶା ଅଛୁ।
ଆଶା ଅଛି।
ଆମର ଗାଁ ରାସ୍ତା ନାହିଁ ଆଜ୍ଞା, କି କରେଣ୍ଟ ନାହିଁ, କିଛି ନାହିଁ। ଏଇଟା ଡଙ୍ଗର ଉପରେ ପାହାଡ଼ ଉପରେ ଅଛୁ। ବାଘ ଭାଲୁ କାଇଟା ଆଇବାଇ ବୋଲି ଜଇ ଲଗାଇ ଲଗାଇ ରହିଲୁନି। ଏଇଟା ଭୋଟ ମାଗବା ବେଲେ ଆଇବାଇ ଗାଦା ଗାଦା ଲୋକ, ମାଣ୍ଡା ମାଣ୍ଡି ରାତି ଦିବସ ଆଇବାଇ। ରାସ୍ତା ନାହିଁ କି କିଛି ନାହିଁ, ମଗ ଦିଆ ମଗ ଦିଆ ବୋଲବାଇ। ଏଇ ଜୁଆ ଲଗାଇ କରି ଏକା ରହିଲୁନି ଆଜ୍ଞା।
କ'ଣ ନିଆଁ ଲଗେଇକି ରହୁଛ?
ହଁ, ନିଆଁ ଲଗାଇ କରି ଏକା ରହିଲୁନି।
କିଛି ବର୍ଷ ପୂର୍ବେ ହାତଗଣତି କିଛି ଘରକୁ ସୋଲାର ଯୋଗାଇ ଦିଆଯାଇଥିଲା। ମାତ୍ର କିଛି ବର୍ଷ ପରେ ତାହା ଅଚଳ। ଏବେ ଯେଉଁ ଅନ୍ଧାରକୁ ସେଇ ଅନ୍ଧାର। ଗାଁରେ ବିଦ୍ୟୁତ ସଂଯୋଗ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ସାଂସଦ ଏବଂ ବିଦ୍ୟୁତ ବିଭାଗ ପଟ୍ଟାଙ୍ଗି ସମେତ ଜିଲ୍ଲାପାଳ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଭାବେ ଦାବି ଜଣାଇଥିଲେ ମଧ୍ୟ କେହି ଦାବି ପୂରଣ କରୁନାହାନ୍ତି।
କିଛି ଅସୁବିଧା କହୁଛନ୍ତି, କରେଣ୍ଟ ନାହିଁ, କାଟ ନାହିଁ, ନିଆଁ ଲଗା ଲଗା କରି ଆମେ ଅଛୁ। ଆର୍ ବେଶୀ ଅସୁବିଧା, ପିଲାଟାକୁ ପାଠ ପଢ଼ବାକୁ ମିଶା ବେଶୀ ଅସୁବିଧା ଅଛି। ସେଟାର ପାଇଁ ଏକା ଆମେ ଆମର ଗନ୍ଦ୍ରିଗୁଡ଼ା ରାସ୍ତା ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ସେଟାର ପାଇଁ ପିଲାଟାକୁ ବି ଏତେ ଅସୁବିଧା, ଡେଲିଭରି ହେବା ମା ଜିନିଷ ବେଶୀ ଅସୁବିଧା ହେଲାନି। ସେଟାର ପାଇଁ ଏକା କିଛି ବେଶୀ ଅସୁବିଧାରେ ଅଛୁ ଗନ୍ଦ୍ରିଗୁଡ଼ା ଗ୍ରାମରେ ବୋଲେ କିଛି ନା ଆଜ୍ଞା, ସରପଞ୍ଚ ମେମ୍ବର ମିଶା କିଛି ଦେଖତ ନାହିଁ।
ଅନ୍ଧାରୀ ମୁଲକରେ ଆଦିବାସୀ ଗାଁ, ଯେଉଁଠି ଅପହଞ୍ଚ ସରକାରୀ ଯୋଜନା। ଅନ୍ଧାରରେ ବିକାଶର ଆଲୁଅକୁ ଅପେକ୍ଷା କରିଛନ୍ତି ଗୋନ୍ଦରୀଗୁଡ଼ାବାସୀ।
ତତ୍କାଳୀନ ଅପାରଗତା ସରକାରଙ୍କର ଅପାରଗ ନୀତି ହେତୁ ମିଛ କାଗଜ କଲମରେ ଚାଲିଥିଲା ଆଲୁଅ ବଣ୍ଟନ। ତତ୍କାଳୀନ ସରକାରଙ୍କର ଅଜବ ନିୟମ ହେତୁ ଏବେ ହନ୍ତସନ୍ତ ଉପାନ୍ତ ଦୁର୍ଗମବାସୀ। ତେବେ ଏବେ ଡବଲ ଇଞ୍ଜିନ୍ ସରକାର ପରେ ଡବଲ ଆଶାରେ ସ୍ଥାନୀୟ ଜନତା। ପଟ୍ଟାଙ୍ଗି ଗନ୍ଦ୍ରିଗୁଡ଼ାରୁ କୁନାଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।